ଆନି ଆଣ୍ଟି, ସମୟ ନଷ୍ଟ ନ କରି ଚାଲ କାୟାଙ୍କ ନଣନ୍ଦ ପୁଟୁଳି ପାଇଁ ଲିଷ୍ଟ ତିଆରି କରିବା। ଆସ।
ମୁଁ ତତେ ପଚାରୁଛି ଅପରାଜିତା, ମୋ କବର୍ଡରୁ ତୁ ଗହଣା କ'ଣ ପାଇଁ କାଢ଼ିଲୁ?
ଶୁଣ, ସମସ୍ତେ ଅଛନ୍ତି ବୋଲି ମୋତେ ମାସନ୍ତକୁ ସଂକ୍ରାନ୍ତି ଅଡ଼ୁଆ ହେଉଛି। ଏବେ ଶୁଣ, ତୁ ମୋତେ ନ କହି ମୋ ଲକରୁ ଗହଣା ନେଇଥିଲୁ, ଏବେ ମୁଁ ତୋତେ ନ କହି ତୋ କବାଟରୁ ଗହଣା ନେଇ ଆସିଲି। ଏବେ ହିସାବ ବରାବର ନା?
କିନ୍ତୁ ମୁଁ ଗହଣା ବକ୍ସରେ ରଖିଛି ବୋଲି ତୁ ଜାଣିଲୁ କେମିତି?
ସେ ପ୍ରଶ୍ନର ଉତ୍ତର ମୁଁ କମ୍ ଆଉ ମୋ ଓଲଟା ଖପୁଡ଼ି ବେଶୀ ଦେଇପାରିବେ।
ତା ମାନେ ସେ ଗହଣା ବିଷୟରେ ତତେ ଦିଗ୍ବିଜୟ କହିଲେ?
ଆରେ ମଣିଷ ଫସିଗଲା ରେ। ଏ ଚାକରାଣୀକୁ ଦେଖି ମଣିଷ କି ଭଳି ହେଲା ଯେ ଆଉ ସ୍ତ୍ରୀ ଗହଣା ବି ଲାଷ୍ଟକୁ ଦେଇଦେଲା।
ଦିଗ୍ବିଜୟ ବାପା, ଭଲ ଅଛ?
ତୁ ଟିକେ ଚୁପ୍ ରହୁନୁ, ବେଶୀ ଗପୁନୁ।
ଦିଗ୍ବିଜୟ, ଚୁପଚାପ ମୋ ସାଙ୍ଗରେ ରୁମକୁ ଚାଲ, ମୋର ତମ ସାଙ୍ଗରେ କଥା ଅଛି।
ହଁ ହଁ।
କହିଲି ପରା ଚାଲ।
ବିଚାର ଦିଗ୍ବିଜୟ ବାପା, ରକ୍ତାଞ୍ଚଳ ତାଙ୍କ ମୁଣ୍ଡକୁ ଖାଇଛି ଆଉ ମୁଁ ତାଙ୍କ ମନକୁ। ସିଏ ଏବେ ନା କଟକରେ ନା ଭୁବନେଶ୍ୱରରେ, ଠିକ୍ ମଝି ଜାଗା। କ'ଣ ସେ ଜଗନ୍ନାଥ ଓ ଜେଜେ, ଓ କଟକ ଆଉ ଭୁବନେଶ୍ୱର ମଝିରେ ଯୋଉ ଜାଗାଟା ନାଁ କ'ଣ?
ଆରେ ନଖରା, କ'ଣ ହେଲା କି?
ନାଇଁ ମ, ଏମିତି ମନେ ପକଉଥିଲି।
ଆରେ ମା, ମୁଁ କାଳେ ଭୁଲିଯିବି, ଟିକେ ରହିଲୁ। ନେ ମା, ଏ ଟଙ୍କା ରଖେ।
ଏ ଟଙ୍କା ନେଇ ମୁଁ କ'ଣ କରିବି ବାବା?
ଏ ସାରା ଘର ଦାୟିତ୍ୱ ତୁ ହିଁ ସମ୍ଭାଳୁଛୁ। କାୟାର ବାହାଘରରେ ଯାହା ବି ଖର୍ଚ୍ଚ ହବ ତୁ ଏଇ ଟଙ୍କାରୁ ଖର୍ଚ୍ଚ କରିବୁ। ହଁ, ଯଦି କିଛି ଦରକାର ହୁଏ ତୁ ମୋତେ ପୁଣି ମାଗି ନେବୁ। ପୁରା 5 ଲକ୍ଷ ଟଙ୍କା ଅଛି, ହେଲା?
ଏ ଦାୟିତ୍ୱ ମୋତେ ନ ଦେଇ ଆଉ କାହାକୁ ଦେଇଦିଅନ୍ତୁ ବାବା।
ସେମିତି କହନ୍ତିନି ଅପରାଜିତା। ତୁ ପରା ଆମ ଘରର ମଝିଖୁଣ୍ଟ। ଭାଇ ତ ଖାଲି ତୋ ହାତକୁ 5 ଲକ୍ଷ ଟଙ୍କା ଦେଇଛନ୍ତି।
ମୁଁ ସତ କହୁଛି ଭାଉଜ, ତମ ପାଇଁ ଯଦି ଆମ ଘର ଲୋକଙ୍କୁ ପାଞ୍ଚ ପାଞ୍ଚ ଥର ମରିବାକୁ ପଡ଼େ ନା, ତଥାପି ଆମେ ରାଜି ଅଛୁ।
ଘରର ବଡ଼ ବୋହୂ, ସବୁ ପଇସା ତୋ ହାତରେ ଦେଇ ଯିବା ଦରକାର।
ସତରେ ଏ ଘରକୁ ଆସି ସାରିଲା ପରେ ମୋ ବାପା, ବୋଉ, ଭାଇ, ଭଉଣୀ, ମୁଁ ସମସ୍ତଙ୍କୁ ପୁଣି ଥରେ ଫେରି ପାଇଛି।
ଆଉ ଲଡୁ ତମ ପୁଅ, ସିଏ କଣ ନଦୀରେ ଭାସି ଆସିଛି?
ଆରେ ନାତିଆ, କିଏ କହିଲା ସେ ନଈରୁ ଭାସି ଆସିଛି ବୋଲି? ସେ ପରା ଦେବତା ଭଳିଆ ଏ ଘରକୁ ସ୍ୱର୍ଗରୁ ଓହ୍ଲେଇ ଆସିଛି।
ହଉ ହଉ, ଭାଷଣ ମାରନି। ମୋ ମାକୁ ଯୋଉ ଟଙ୍କା ବିଲାଟା ଦେଇଛ, ତା ଭିତରୁ ଗୋଟାଏ ମତେ ଦେଲ।
କ'ଣ ଲଡୁ କିଣି ଖାଇବୁ?
ନା ମ, କାନଟା ସଳସଳ ହଉଛି ତ, ତାକୁ କାଠି କରି କାନରେ ବୁଲେଇବି।
ତୁ ରହରେ ନାତିଆ, ମୁଁ ଏବେ ତୋ କଥା ବୁଝୁଛି।
ଗୁରୁଦେବ, ଆପଣ ଯାହା ବି କୁହନ୍ତୁ, ଆପଣ ଏ ଘରକୁ ଆସିଲା ପରେ ଯାହା ଯାହା ଘଟଣା ଘଟିବ ବୋଲି ଆମେମାନେ ଭାବିଥିଲୁ, ସେମିତି କିଛି ବି ଏପର୍ଯ୍ୟନ୍ତ ହେଇପାରିଲାନି ନା। ଲାଗୁଛି ଏବେ ଆମକୁ ହିଁ ମୁଣ୍ଡ ଖେଳିବାକୁ ପଡ଼ିବ।
ଆଳି କ'ଣ ଇଏ କହୁଛୁ ବୁଝିଲୁ ତ, ଟିକେ ଦୋଷ ହେଲାଣି। ଆରେ ଗୁରୁ ରକ୍ତାଞ୍ଚଳ ଏଇଠି ଅଛନ୍ତି ପରା, ତତେ କ'ଣ ମୁଣ୍ଡ ଖେଳିବା ପାଇଁ ପଡ଼ିବ?
ଭାଇ, ଏବେ ଆଉ ଆମେ ଗୁରୁଦେବଙ୍କ ଉପରେ ଭରସା କରିପାରିବାନି। ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ଆମେ ଆମ ଶକ୍ତି ବଳରେ ଏ ଘରର ସମସ୍ତଙ୍କ ଉପରେ ଅନିଷ୍ଟ କରିବା ଆରମ୍ଭ କରିଦେବା, ବାସ୍। ତାପରେ ଅବଭିୟସଲି ଅନିଷ୍ଟ ହବ ମାନେ ଅପରାଜିତା ଡିଷ୍ଟର୍ବ ହେଇଯିବ। ଆଉ ତାର ପ୍ରତିକାର ପାଇଁ ସେଇ ଯେଉଁ ଜଙ୍ଗଲର କାଳୀ ମନ୍ଦିର, ସେଇ ଜାଗାକୁ ଆମେ ତାକୁ କହିବା ଯିବା ପାଇଁ। ଆମେ ତାକୁ ତାପରେ।
ତମେ ତାର ଗୋଟେ ଚୁଟି ବି ବଙ୍କା କରିପାରିବନି।
ଗୁରୁଦେବ, ଏମିତିରେ ବି ଆମେ ଆପଣଙ୍କୁ ବହୁତ ସମ୍ମାନ ଦେଉଛୁ, କିନ୍ତୁ ଆପଣ ଯେଉଁ କିଛି କରିପାରୁନାହାନ୍ତି, ଏମିତିରେ ବି ଆଜି ତ ଆପଣ ଧରା ପଡ଼ିଯାଇଥାନ୍ତେ ନା ତ।
ଆରେ ଗୁରୁଦେବ, କ'ଣ ଆପଣ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି ନା କ'ଣ? ହଁ, ଯାଆନ୍ତୁ ଯାଆନ୍ତୁ, ଆପଣ ତ କିଛି କରିପାରିଲେନି, କଷ୍ଟ ତ ଲାଗିବ ନା।
ହଁ, ମତେ କଷ୍ଟ ଲାଗୁଛି, କାରଣ ମୁଁ ତାର କିଛି ବି କରିପାରୁନି। ନାଚାର ମୁଁ, କାହିଁକି ନା ଏ ଘରକୁ ବାଲ ଗଣେଶ ଆସିସାରିଛି। ବାଲ ଗଣେଶ।
ବାଲ ଗଣେଶ ଲଡୁ।
ଯୋଉ ପର୍ଯ୍ୟନ୍ତ ବାଲ ଗଣେଶକୁ ରାସ୍ତାରୁ ନ ହଟେଇଛେ, ସେଇ ପର୍ଯ୍ୟନ୍ତ ଅପରାଜିତାର ଆମେ କିଛି ବି କରିପାରିବାନି।
ଲଡୁ ତାହେଲେ।
ଆରେ କି ପିଲା!
ଆଜି ତମେ ଯାହା ବି କଲ କିଛି ବି ଠିକ୍ କଲନି, କହିଦଉଛି ଦିଗ୍ବିଜୟ। ତମେ ଏମିତି କରିବା ଜମା ବି ଠିକ୍ ହେଲାନି।
ଆରେ ରହୁନ ଟିକେ।
ଆଗ ମତେ କୁହ, ତମେ ମୋ ଗହଣା ଅପରାଜିତାକୁ କାହିଁକି ଦେଲ?
କାୟାକୁ ପୁଅ ଘର ଦେଖିବାକୁ ଆସିଥିଲେ ତ ସେ ତ କିଛି ତ ଗହଣା ପିନ୍ଧିବ ନା, ତ ଅପରାଜିତା ଗହଣା ମାଗିଲା, ମୁଁ ଦେଇଦେଲି।
ସେ ତମକୁ ଯାହା ମାଗିବ ତମେ ତାକୁ ଦେଇଦବ ନାଇଁ?
ମୋହିନୀ, ମୋହିନୀ, କଥାଟା ଶୁଣ, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି କଥା କ'ଣ କହିଲ, ମାନେ ମୋର କ'ଣ ହଠାତ୍ ହେଲା ମୁଁ ନିଜେ ବି ଜାଣିପାରିଲିନି।
ମୋର କିଛି ବି ଶୁଣିବାର ନାହିଁ। ଏବେ ଯାହା କହୁଛି ସେଇଆ କର। ଏବେ ଯାଅ, ଯାଇକି କାୟା ପାଖରୁ ମୋ ଗହଣା ନେଇକି ଆସ। ନାଇଁ ତ, ନାଇଁ ତ।
ନେଇକି ଆସୁଛି। ନା ନା, ଥୁଅ ସେଇଠି, ଥୁଅ ସେଇଠି, ନେଇକି ଆସୁଛି, ଟିକେ ରୁହ ଏବେ।
ଯାଅ।
ହଁ, ଥୋଇଦେ ସେଟା।
ଗୋଟେ ମିନିଟ୍।
ହଁ।
ଅପରାଜିତା ଠାରୁ ମୋ ଗହଣା ଆଣିବ, ଆଉ ତା ସାଙ୍ଗରେ ତା ପାଖରେ ଥିବା ସେ 5 ଲକ୍ଷ ଟଙ୍କା ବି। ଯେମିତି ବି ହଉ, କଳେ ବଳେ କୌଶଳେ ମୋ ଗହଣା ଆଉ ସେ ପଇସା ମତେ ଦରକାର। କୁହ, ଆଣିପାରିବ କି ନାହିଁ?
ମଲା ମଣିଷ, ନା କହିଲେ ଇଏ ମୋହିନୀ କଞ୍ଚା ଡାହାଣୀ ପାଲଟିଯିବ, ହଁ କହିଲେ ମୋତେ ଅପରାଜିତାକୁ ଫସିବାକୁ ପଡ଼ିବ। କରିବି କ'ଣ ଯେ?
ବାବା, ତମେ ମୋ ମାମା ସହିତ ଆଉ କିଛି ବି ଭୁଲ କରିପାରିବନି। ନା ମୋ ମାମାର ଗହଣା ଆଣିବ ନା ଟଙ୍କା। ମୁଁ ଚାହେଁ ଏଇ ଯୁଦ୍ଧରେ ମୋହିନୀ ହାରିବ ଆଉ ମୋ ମାମା ହିଁ ଜିତିବ। ଏବେ ତମ ମୁଣ୍ଡରୁ ସବୁ ଭୂତ କେମିତି ଓହ୍ଲଉଛି ଦେଖ।
ରକ୍ତାଞ୍ଚଳ ତାହେଲେ ଖୁବ୍ ଚାଲାକିର ସହ ମୋ ବାବାଙ୍କ ମୁଣ୍ଡକୁ ଅତ୍ୟାଚାର କରିଛି। ତୋର ଯାହା କରିବାର ଅଛି କରିନେ ରକ୍ତାଞ୍ଚଳ। ତୁ ବୋଧେ ଜାଣିନୁ ଏଇ ଲଡୁକୁ, ମାନେ ଏଇ ଗଣେଶକୁ ଜିତିବା ଏତେ ସହଜ ନୁହଁ।
ତାମାନେ ସେ ଲଡୁ ହିଁ ହେଉଛି ବାଲ ଗଣେଶ?
ହଁ, ସେଇ ଲଡୁ ହିଁ ହେଉଛି ବାଲ ଗଣେଶ। ଅପରାଜିତା ଆଉ ଏ ପରିବାରକୁ ବଞ୍ଚେଇବା ପାଇଁ ଦେବତାମାନେ ସେଇ ବାଲ ଗଣେଶକୁ ପଠେଇଛନ୍ତି।
ବାଲ ଗଣେଶ ଲଡୁ ରୂପରେ ଏ ଘରକୁ ଆସିଛି ଭାଇ?
ହଁ, କେବଳ ତାରି ପାଇଁ ଆମର ସବୁ ଶକ୍ତି ମାଟିରେ ମିଶିଯାଇଛି।
ଏସବୁ ଜାଣିବା ପରେ ଏବେ ହିଁ ମତେ ଇଚ୍ଛା ହଉଛି ସେ ଲଡୁର ତଣ୍ଟି କଣା କରିକି ସବୁ ତକ ରକ୍ତ ପିଇଯିବା ପାଇଁ।
ଗୁରୁଦେବ, ଆମ ସମସ୍ତଙ୍କୁ ଏବେ ଏକଜୁଟ ହେବା ପାଇଁ ପଡ଼ିବ, ନହେଲେ ସେ ଯେଉଁ ଲଡୁ ଉପରେ ଗଣେଶ ତାକୁ ପାରି ହେବନି।
ଛାଡ଼ିବିନି, ମୁଁ ସେ ଲଡୁକୁ ଶେଷ କରିଦେବି।
ଦିଟା ରାକ୍ଷସକୁ ଗୋଟେ ରାକ୍ଷସୁଣୀ ଖେଳ ଚଲେଇଛ ନାଇଁ?
ଶୁଣ, ଯେପର୍ଯ୍ୟନ୍ତ ଦିଗ୍ବିଜୟ ଉପରେ ମୋ ଯାଦୁର ପ୍ରଭାବ ଅଛି ସେ ପର୍ଯ୍ୟନ୍ତ ଆମେ ଦିଗ୍ବିଜୟକୁ ଅସ୍ତ୍ର କରି ଅପରାଜିତାକୁ ବୋକି ବନେଇବା।
କିନ୍ତୁ ଯଦି ଦିଗ୍ବିଜୟ ଉପରୁ ଯାଦୁର ପ୍ରଭାବ ଛାଡ଼ିଗଲା ତ ତାପରେ?
ଦିଗ୍ବିଜୟ ମୁଣ୍ଡରୁ ମୋ ଶକ୍ତିକୁ ଖସେଇବା ଏତେ ସହଜ କଥା ନୁହଁ। ଦିଗ୍ବିଜୟ ମୁଣ୍ଡରୁ ମୋ ଯାଦୁକୁ ଖସେଇବାକୁ ହେଲେ କୌଣସି ଶିବ ମନ୍ଦିରର ପାଦୁକାରେ ଦିଗ୍ବିଜୟକୁ ଗାଧେଇ ଦେବାକୁ ପଡ଼ିବ। ଆଉ ଏ ଉପାୟ କେବଳ ମତେ ଛାଡ଼ିଲେ ଆଉ କେହି ଜାଣନ୍ତିନି।
ତାହେଲେ ଗୁରୁଦେବ, ଦିଗ୍ବିଜୟ ତ ଏବେ ସବୁଦିନ ଆମ ଇଚ୍ଛାରେ ଚାଲିବ।
ମୋ ଦିଗ୍ବିଜୟ ବାପା ଆଉ କେବେ ବି ତମ ଇଚ୍ଛାରେ ଚାଲିବେନି, କାହିଁକି ନା ମୋ ଦିଗ୍ବିଜୟ ବାପାକୁ ଭଲ କରିବାର ଉପାୟ ମୁଁ ଜାଣି ସାରିଲିଣି। ଏଣିକି ଶିବ ମନ୍ଦିର ପାଦୁକାରେ ମୋ ଦିଗ୍ବିଜୟ ବାପାକୁ ଗାଧେଇ ଦେଇ ତାଙ୍କୁ ଭଲ କରିବାର ଦାୟିତ୍ୱ ମୋର।
ମୋହିନୀର କଥା ମାନେ ମୋତେ ମୋହିନୀକୁ ତା ଗହଣା ଆଉ ଅପରାଜିତା ରଖିଥିବା 5 ଲକ୍ଷ ଟଙ୍କା ଦେବାକୁ ହିଁ ହେବ। ଭଲ ହେଲା, ଅପରାଜିତା ଏବେ କିଚେନରେ ଅଛନ୍ତି। ମୋତେ ଯାଇ ଏ କାମ ଯେତେ ଜଲ୍ଦି ହେବ ସାରିବାକୁ ହେବ। ଆରେ ଲଡୁ, ତୁ ଏଠି କ'ଣ କରୁଛୁ?
ମାମା ପାଖକୁ ଯିବି।
କ'ଣ ପାଇଁ?
କାହାକୁ କହିବନି, ଆମ ଘରେ ଯୋଉ ଟିଙ୍ଗୁ ନାହିଁ, ସେ ଶିବ ମନ୍ଦିରରେ ମାମାକୁ ଅପେକ୍ଷା କରୁଛି। ମୋ ମାମାକୁ କହିଲେ ସିଏ ବି ଶିବ ମନ୍ଦିରକୁ ଯିବେ। ହେ ଦେବଗଣ, ମୋତେ କ୍ଷମା କର। ଦିଗ୍ବିଜୟ ବାପାକୁ ମିଛ ନ କହିଲେ ତାଙ୍କ ଭିତରେ ଈର୍ଷା ତିଆରି ହେବନି। ଈର୍ଷା ତିଆରି ନହେଲେ ସେ ମନ୍ଦିରକୁ ଯିବେନି। ସେ ମନ୍ଦିରକୁ ଯିବେନି ତ ଆମେ ମାମାର ଆଉ ମୋର ତାଙ୍କୁ ଶିବ ପାଦୁକାରେ ଗାଧେଇ ଦେବୁ କେମିତି? ମୁଁ ଆସୁଛି ବାବା।
ମୁଁ ତ ଲଡୁ କଥାକୁ ମିଛ ଭାବୁଥିଲି। ସେ ଲମ୍ବୁ କ'ଣ ସତରେ ଅପରାଜିତାଙ୍କୁ ଡାକିଛି? ଅପରାଜିତା ମୋର କେହି ନ ହୁଅନ୍ତୁ ପଛେ, କିନ୍ତୁ କାହିଁକି ତାଙ୍କ ପାଇଁ ମୋର ଦୁର୍ବଳତା ଅଛି। ଆଉ ଅଛି ମାନେ ତ ତାଙ୍କ ସହିତ ଡେଙ୍ଗୁକୁ କେବେ ବି ମିଶେଇ ଦେବେନି। ରହରେ ଡେଙ୍ଗୁ, ମନ୍ଦିରରେ ପହଞ୍ଚି ତ କେମିତି ନାମ ଦଉଛି ତୁ ଖାଲି ଦେଖ।
ବୁଝିଲ ପଦ୍ମା, ଆରେ ଭଗବାନ ଆମ ଡାକ ଶୁଣିଛନ୍ତି। ଏ ଦେଖୁନ, ଆମ କାୟାର ବାହାଘର ଠିକ ହେଇଗଲା।
ବାକି ରହିଲା ଦିଗ୍ବିଜୟ, ତା ମୁଣ୍ଡରୁ କେମିତି ରକ୍ତାଞ୍ଚଳର ଭୂତ ଓହ୍ଲେଇବ ସେ ଗୋଟାକ ହେଲା ଆମ ଚିନ୍ତା। ତାପରେ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେବ।
କାୟାର ଚିନ୍ତା ତ ଯାଇଛି, ଖାଲି ଭଗବାନ କରନ୍ତୁ ଆମ ପୁଅଟା ଜଲ୍ଦି ଠିକ୍ ହେଇଯାଉ।
ବୁଝିଲେ ପଦ୍ମା, ଦିଗ୍ବିଜୟ ପୁରା ଠିକ୍ ନହେଲା ଯାଏଁ ମୁଁ ଅପରାଜିତା ମୁହଁକୁ ଚାହିଁ ବି ପାରୁନି।
ମୁଁ ବି ଏତେ ସ୍ୱାର୍ଥପର ହେଇପାରିବିନି ବାପା।
ମାନେ?
ମୁଁ ନିଷ୍ପତ୍ତି ନେଇଛି କି ଯେଉଁଦିନ ଯାଏଁ ଭାଇ ଠିକ୍ ନ ହେଇଛି ସେବେ ଯାଏଁ ମୁଁ ବାହା ହେବିନି।
ସେମିତି କହନି ମା, ତୋ ବାହାଘର ଆମ ପାଇଁ ସବୁ କିଛି।
ମୋ ଅପରାଜିତା ଭାଉଜ ବି ମୋ ପାଇଁ ସବୁ କିଛି। ଯେଉଁ ଯାଏଁ ମୋ ଭାଇ ତାଙ୍କ ମୁହଁରେ ହସ ନ ଫୁଟେଇଛି ସେ ଯାଏଁ ମୁଁ ବି ନ ବାହା ହେବା ପାଇଁ ମନସ୍ଥ କରିଛି।
ତୁ ସେମିତି କହନି ରେ ମା, ତୁ ଦେଖିବୁ ଯଦି ଭଗବାନ ଚାହିଁବେ ତୋ ବାହାଘର ଆଗରୁ ଦିଗ୍ବିଜୟ ଠିକ୍ ହେଇଯିବ।
ଜମା ଆଖି ଖୋଲା ରଖି ସ୍ୱପ୍ନ ଦେଖନି ମୋ ଭାଇ। ଯୋଉ ପର୍ଯ୍ୟନ୍ତ ଆମେ ଭାଇ ଭଉଣୀମାନେ ମୁଁ ଆଉ ନଟେଶ୍ୱର ଭାଇ ଅଛୁ ନା, ସେ ଯାଏଁ ତ ତମର କିଛି ବି ଠିକ୍ ହବନି। ତମ ଝିଅ ବାହାଘରର ସର୍ବନାଶ କରିବାକୁ ଏ ଘରେ ଆଉ କ'ଣ କ'ଣ ଘଟିବାକୁ ଯାଉଛି, ତମେ ଖାଲି ସେଦିନକୁ ଅପେକ୍ଷା କର।
ତମେ ଜମା ଚିନ୍ତା କରନି ମା, ମୁଁ ଯାହା କହୁଛି ତମେ ଖାଲି ସେଇଆ କର। ତାପରେ ଦେଖିବ ମୋ ବାବାଙ୍କ ସାଙ୍ଗେ କଣ ଚମତ୍କାର ହଉଛି।
ତୁ ଏ କଥା କେମିତି ଜାଣିଲୁ ଲଡୁ?
ଓହୋ ମା, ଆଗ କଣ ଦରକାର କହିଲ? ମୁଁ ଏ କଥା କେମିତି ଜାଣିଲି ଦରକାର ନା ବାବା କେମିତି ଭଲ ହେବେ ଦରକାର?
ଦିଗ୍ବିଜୟ କେମିତି ଭଲ ହେବେ?
ତାହେଲେ ଜମା ଡେରି କରନି, ମନ୍ଦିର ଭିତରକୁ ଯାଅ, ଶିବ ଭଗବାନଙ୍କ ପାଦୁକା ଆଣି ବାହାରକୁ ଆସ।
ତୁ ବି ମୋ ସାଙ୍ଗରେ ଚାଲନା ଲଡୁ।
ତମକୁ କେମିତି ବୁଝେଇବି ମା, ତମେ ମନ୍ଦିର ଭିତରକୁ ଗଲେ ମତେ ବାହାରେ ଜଗିବାକୁ ପଡ଼ିବ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ରକ୍ତାଞ୍ଚଳ ଏଠିକି ଆସିପାରେ।
ତୁ ମୋ ସାଙ୍ଗରେ ଯିବୁନି ଲଡୁ?
ମୁଁ ବାହାରେ ଅଛି, ତମେ ଆଗ ଗଲ, ତମେ ଯାଅ।
ରେ ଗେଡୁ, ତୋ ମା ଆଉ ସେ ଡେଙ୍ଗୁ କୁଆଡ଼େ ଗଲେ କିରେ? ସେମାନେ କୁଆଡ଼େ ବା ଏଇଠି ଦେଖା ଦେଖି ହେଇଥାନ୍ତେ।
ମୋ ମା ତ ଭିତରେ ପୂଜା କରୁଛନ୍ତି, ସେ ପୂଜା ସାରି ଆସିଲେ ଡିଙ୍ଗୁକୁ ଦେଖା କରିବେ।
ଆଜି ଆସୁ ସେ ଡେଙ୍ଗୁ, ଦେଖ ଆସୁ ଥରେ ତା ଅବସ୍ଥା ମୁଁ କ'ଣ କରୁଛି ଏଠି।
ଯଦି ତମେ ଡିଙ୍ଗୁ ଆଉ ମୋ ମା ସାଙ୍ଗେ କଥା ହବ ତ ଏଠି ବାହାରେ ଅପେକ୍ଷା କର। ହଉ, ମୁଁ ଯାଉଛି।
ଡେଙ୍ଗୁଟା କେଡ଼େ ବାଜେ ଲୋକଟା, ଆମ ଘରର ଚାକରାଣୀ ଏତେ ୱିକନେସ୍ କ'ଣ ପାଇଁ?
କଣ କହିଲ, କଣ କହିଲ? ଚାକରାଣୀ ପ୍ରତି ତାର ଏତେ ଦୁର୍ବଳତା କାହିଁକି? ତମେ ବି ତ ମହିଦୀକୁ ବାହା ହେଇଛ ନା? ତମେ ଚାକରାଣୀ କଥା ଶୁଣି ଏଠି କାହିଁ ଧାଇଁ ଆସିଲ?
ଏ ତୁ ଯା, ଗୋଟେ ଗପ ଗୋଟେ କାନ ମୂଳରେ ବଜେଇବି ଧରି ଯେ।
ମୁଁ ଯାହା ଭାବିଥିଲି ସେଇଆ ହେଲା, ରକ୍ତାଞ୍ଚଳ ଆସିଗଲା।
ଏ ବାଲ ଗଣେଶ, ତୁ କ'ଣ ଭାବୁଛୁ? ତୁ କ'ଣ କରୁଛୁ ଆଉ କିଏ ସେ କଥା ଜାଣିପାରୁନାହାନ୍ତି?
ଓ, ଜାଣିପାରୁଛୁ ତାହେଲେ ନାଇଁ?
ଘରେ ତତେ ଆଉ ଅପରାଜିତାକୁ ନ ଦେଖି ମୁଁ ବୁଝି ଯାଇଥିଲି ତମେ ମାନେ ନିଶ୍ଚୟ ଶିବ ମନ୍ଦିର ଆସିଥିବ ବୋଲି।
ମୁଁ ଥାଉ ଥାଉ ତୁ ମୋ ଅପରାଜିତା ମାର କିଛି ବି କ୍ଷତି କରିପାରିବୁନି।
ତୋ ଅପରାଜିତା ମା କଥା ପଛରେ ବୁଝିବି, ଆଗେ ତୋ କଥା ବୁଝି ସାରେ। ମୋ ବିରୁଦ୍ଧରେ ଲଢ଼ିବାକୁ ତତେ ଦେବତାମାନେ ପଠେଇଛନ୍ତି ନା? ଏବେ ଦେଖିବି କୋଉ ଦେବତା ତତେ ରକ୍ଷା କରିବ।